କାମ?
ମୁଁ ସେନାପତି ବାବୁ ଫ୍ୟାମିଲି ଆଡଭୋକେଟ୍।
ଆପଣ ଆପଣଙ୍କ ପ୍ରଫେସନ କରନ୍ତୁ, ମନା ନାହିଁ, କିନ୍ତୁ ଏ ଦିଟା ପଇସା ପାଇଁ ଆପଣ ଏତେ ଏକ୍ସଟେଣ୍ଡ ତଳକୁ ଖସିବେ, ସେ କଥା ମୁଁ କେବେ ଭାବିନଥିଲି।
ଦେଖନ୍ତୁ, ଆପଣ କ'ଣ ଭାବିବେ କ'ଣ ନ ଭାବିବେ ସେଥିରେ ମୋର କିଛି ଯାଏ ଆସେ ନାହିଁ। ମୋତେ ମୋ କାମ କରିବାକୁ ଦିଅନ୍ତୁ।
କି କାମ? ଆପଣ ଯାଇକି ଆପଣଙ୍କର କାମ କୋର୍ଟରେ କରନ୍ତୁ।
ଆପଣ ମାନେ ପାଗଳ ଭଳିଆ ତ ଜଣାପଡ଼ୁନାହାନ୍ତି। ଭଲ ଲୋକ ନିଶ୍ଚୟ। ଏଇ ପାଗଳଖାନାର ଷ୍ଟାଫ୍ ବୋଧେ। ହଉ, ଠିକ୍ ଅଛି, ମୋତେ ମୋ କାମରେ ସାହାଯ୍ୟ କରନ୍ତୁ।
କେମିତି ସାହାଯ୍ୟ? କେମିତି ସାହାଯ୍ୟ ଚାହୁଁଛନ୍ତି ଆପଣ?
ଦେଖନ୍ତୁ, ଲକ୍ଷ୍ମୀଧର ବାବୁ ମୋ ଫ୍ୟାମିଲି ଆଡଭୋକେଟ୍। ମୁଁ ଲକ୍ଷ୍ମୀଧର ବାବୁଙ୍କ ଆଡଭୋକେଟ୍। ଆଜି ସକାଳେ ଲକ୍ଷ୍ମୀଧର ବାବୁ ମୋତେ ଗୋଟେ ବଡ଼ ଦାୟିତ୍ୱ ଦେଇକି ଯାଇଛନ୍ତି।
କେଉଁ ଦାୟିତ୍ୱ?
ଆପଣମାନେ ସବୁ ଜାଣିସାରିଲା ଭଳିଆ କ'ଣ କହୁଛନ୍ତି? ଆଁ? ଆପଣ ଜାଣିଛନ୍ତି, ମୁଁ ଏ ମୃତ ସତ୍ୟବ୍ରତ ସେନାପତିର ଡେଡ୍ ବଡିକୁ ରିଲିଜ କରିକି ନେଇଯିବା ପାଇଁ ଆସିଛି।
ଡେଡ୍ ବଡି ରିଲିଜ କରିବ? ଆଚ୍ଛା, କେମିତି ରିଲିଜ କରିବେ?
ଖାଲି ସେତିକି ନୁହଁ, ଡେଡ୍ ବଡି ରିଲିଜ କରିବା ସାଙ୍ଗରେ ମୋର ଅନେକ ଗୁଡ଼ିଏ ରେସ୍ପନ୍ସିବିଲିଟି ଅଛି। ମୋତେ ଡେଡ୍ ବଡି ନେଇକି ଯାଇ ତାକୁ କ୍ରିମେସନ କରିବାକୁ ପଡ଼ିବ। କ୍ରିମେସନ କଲା ପରେ ତାର ଡେଥ୍ ସାର୍ଟିଫିକେଟ୍ ଏବଂ ଅଦର ଡକୁମେଣ୍ଟ ସହିତ ମୋତେ ସତ୍ୟବ୍ରତ ସେନାପତିର ସମସ୍ତ ସମ୍ପତ୍ତି ଲକ୍ଷ୍ମୀଧର ସେନାପତି ନାଁରେ ଟ୍ରାନ୍ସଫର କରିବାକୁ ପଡ଼ିବ। So many work to be done.
ଆହା, କାହିଁ ସେ ଲକ୍ଷ୍ମୀଧର ବାବୁଟା ଗଲା କୁଆଡ଼େ କି?
ଆରେ ର, ଟିକେ ଶୁଣିବା କହିବ।
ଆଚ୍ଛା, ନାଇଁ ନାଇଁ, ଏ ତାର ସେଇ ଦୁଃସାହସ କାହିଁକି ସାରା କହୁଛି ନା ଆଉ।
ଆରେ, ଲକ୍ଷ୍ମୀଧର ବାବୁ ଗୋଟେ ତାଙ୍କ ଜରୁରୀ କାମରେ ବ୍ରହ୍ମପୁର ଯାଇଛନ୍ତି। ଫେରିଲା ବେଳକୁ ହୁଏତ ରାତି ହେଇଯାଇପାରେ।
ଅଲେଖ ନିରଞ୍ଜନ। ମୁଁ ମୋର ଦିବ୍ୟ ଚକ୍ଷୁରେ ଦେଖିପାରୁଛି, ହଁ, ତମେ ଏ ସଂସାରକୁ ବିଚଳିତ କରିବାକୁ ଚେଷ୍ଟା କରୁଛ। ଏ ଅନ୍ୟାୟ ମୁଁ ହେବାକୁ ଦେବି ନାହିଁ ରେ। ହଁ, କେବେ ନୁହଁ। ମୁଁ ଚାହିଁଲେ ଭସ୍ମ କରିଦେବି।
ପାଗଳ।
ସେନାପତି ବାବୁ ଆମ ସେ ସଂସାରର ଲୋକ, ଆମ ପରିବାରର ଲୋକରେ ତାଙ୍କର ସମସ୍ତ କାମ ଆମେ ଏଇଠି କରିବୁ। ତମେ ଯଦି ତାକୁ ଆମ ଡେଡ୍ ଯଦି ନେବାକୁ ଚେଷ୍ଟା କରିବ, ବହୁତ ଖୁନ ଖରାପ ହବାର ଅଛି। ହଁ, ପ୍ରଥମେ ତମେ ମୋ ବଡି ଉପରେ ଚଢ଼ିକି ଦେବ। ହଁ।
ଏ ଇଂରେଜମାନେ ଆମ କୋର୍ଟରେ ଆସିକି ପହଞ୍ଚିଛନ୍ତି ଆମ ସତ୍ୟବ୍ରତ ବାବୁଙ୍କୁ ଆମଠୁ ଛଡ଼େଇ ନେବା ପାଇଁ। ହେଲେ ଆପଣ ଆମ ସତ୍ୟବ୍ରତ ବାବୁଙ୍କୁ କାହିଁକି ଛଡ଼େଇବା ପାଇଁ ନେବା ପାଇଁ ଚାହୁଁଛନ୍ତି? ସେ ଏମିତି କ'ଣ ଭୁଲ କରିଛନ୍ତି? ହେଲେ ସେ ଯାହା ବି ହଉନା କାହିଁକି, ଆମେ ସତ୍ୟବ୍ରତ ବାବୁଙ୍କୁ ଜମା ଛାଡ଼ିବାକୁ ଦେବୁ ନାହିଁ, ଜମା ବି ଛାଡ଼ିବାକୁ ଦେବୁ ନାହିଁ। ଆଉ ଏଇ ସମୟ ହିଁ ହେଉଛି ପ୍ରକୃତ ବଳିଦାନର ସମୟ। ହଁ, ପ୍ରକୃତ ବଳିଦାନର ସମୟ। ବନ୍ଦେ ମାତରମ୍।
ଏଗୁଡ଼ାକ ବହିରା ବିଲକୁଲ ସଫାସୁତୁରା ନୁହନ୍ତି। କଳା କୋଟ ପିନ୍ଧିଛି। ଆମେ ସତ୍ୟବ୍ରତ ପୁରା ସଫାସୁତୁରା, ଆମେ ଛାଡ଼ିବୁ ନାହିଁ, ବିଲକୁଲ ନୁହେଁ।
ହସ୍ପିଟାଲ ଏମିତି ପଇସା କେବେ ହେଲେ ବି ପାଇବିନି। ସେ ଏକଦମ ସ୍ଥିର ଲୋକ, ବିଲକୁଲ ସେ ବିଚଳିତ ନୁହନ୍ତି। ତାକୁ ମୁଁ ଛାଡ଼ିବିନି, କେବେ ବି ଛାଡ଼ିବିନି।
ସେ କୋଉଠି ସବୁ ଜାଗା ଛାଡ଼ି ଛାଡ଼ି ଏତେ ଖାଲି ସବୁ ପାଗଳ ବା ଆସିଲେ ଗୋଟିଏ ଗୋଟିଏ।
ମୁଁ ଗୋଟେ ଧଳା, ଏମାନଙ୍କ ପାଖରେ ଫୁଲ ନାହିଁ, ଏମାନେ ସବୁ କଳା ଫୁଲ। ମୁଁ ସେନାପତି ବାବୁକୁ ଛାଡ଼ିବି ନାହିଁ।
ଦେଖୁଛନ୍ତି, ଦେଖୁଛନ୍ତି ଓକିଲ ବାବୁ, ଦେଖୁଛନ୍ତି ଓକିଲ ବାବୁ, ଏ ସଂସାରଟାକୁ ଦେଖୁଛନ୍ତି?
ଓକିଲ ପଳେଇବେ ଆଉ ଓକିଲ ପଳେଇବେ।
ଆରେ, ଏମାନଙ୍କ ଭିତରେ କେତେ ଆପଣାପଣ ରହିଛି।
ବିଚଳିତ ସଂସାର।
ଆପଣ ଏ ନିର୍ମଳ ପୃଥିବୀଟାରୁ ଏ ମଲା ଗଛଟାକୁ ଆପଣ ନେଇପାରିବେ। ଫେରିଯାଆନ୍ତୁ, ଫେରିଯାଆନ୍ତୁ ଓକିଲ ବାବୁ, ଯାଆନ୍ତୁ।
ଆରେ, ଏଗୁଡ଼ା ତ ସହଜ ଜନ୍ତୁ ନୁହନ୍ତି, ଏକୁ ପାଇବା ବଡ଼ ମୁସ୍କିଲ। ହଉ, ମୁଁ ବି କିଛି କମ୍ ନୁହଁ। ମୁଁ ଆଡଭୋକେଟ୍ ସୁଶୀଲ ପଟ୍ଟନାୟକ ଆପଣ ତୁମ ସମସ୍ତଙ୍କୁ କୋର୍ଟକୁ ଟାଣିନେବି। I will drag each all of you to the court of law.
ସରିଲା।
ସେ ଗଲା।
ବୁଝିଲେ।
ପଳେଇଲାଣି?
ହଁ, ପଳେଇ ପଳେଇ।
ହଁ,
ଭରା ଫୁଲ ନୁହେଁ ଏଡ଼େ ତୋର ଗରବ, ପଦେ ନାହିଁ ଭଲ କଥା, ପଦେ ନାହିଁ ଭଲ କଥା, ସବୁବେଳେ ଛି ଛି। ମୋ ରଙ୍ଗଲତା ରୁଷିଛି, ମୋ ରଙ୍ଗଲତା ରୁଷିଛି, ଜଙ୍ଗଲତା ରୁଷିଛି, ମୋ ରଙ୍ଗଲତା ରୁଷିଛି। ତୁ ଦେଖିଲୋ ସୁକୁଟା ବୋହୁ ଜଳୁଛି ଆଜି ଦାଉ ଦାଉ। ବାବା ବାବା ବାରେ କ୍ୟାପିଟେଲ, ବାବାରେ କ୍ୟାପିଟେଲ, ବାବାରେ କ୍ୟାପିଟେଲ, ବାବାରେ କ୍ୟାପିଟେଲ। ତାଳି ଟିକେ ହଉ କ୍ୟାପିଟାଲ ଉପରେ। ଆପଣ ଗୋଟେ ଭୁବନେଶ୍ୱରିଆ, ଗୋଟେ ନିଜ ସହର ଉପରେ ଗୋଟେ ତାଳି ମାରିପାରୁନା? ଆଗେ ଥିଲା ଡିବିରି ବତି ଟାଙ୍ଗରା ଢିପ କାଲ, ଆଗେ ଥିଲା ଡିବିରି ବତି ଟାଙ୍ଗରା ଢିପ କାଲ। ତୁ ଦେଖିଲୋ ସୁକୁଟା ବୋଉ ଧାଇଁ ଧାଇଁ ବୋଲେ ପିଚଡ଼ା ନଳ। ବାବା ବାବା ବାରେ କ୍ୟାପିଟେଲ, ବାବାରେ କ୍ୟାପିଟେଲ, ବାବାରେ କ୍ୟାପିଟେଲ, ବାବାରେ କ୍ୟାପିଟେଲ। ମଥାରୁ ଓଢ଼ଣା ଖୋଲି ଦେଖିଲ ଟିକେ, ନୂଆ ରାଜଧାନୀ ଆଜି ବୁକୁ ବୁକୁ ଦିଶେ। ମଥାରୁ ଓଢ଼ଣା ଖୋଲି ଦେଖିଲ ଟିକେ, ନୂଆ ରାଜଧାନୀ ଆଜି ବୁକୁ ବୁକୁ ଦିଶେ। ଅଛି ଏଠି ରାଇଜର ବଡ଼ ତପତର, ଦେଖ କେତେ ବଡ଼ ବଡ଼ ସରକାରୀ ଘର। ତୁ ଦେଖିଲୋ ସୁକୁଟା ବୋଉ ରାସ୍ତାଘାଟେ ଭାସେ ତେଲ। ବାବା ବାବା ବାରେ କ୍ୟାପିଟେଲ, ବାବାରେ କ୍ୟାପିଟେଲ, ବାବାରେ କ୍ୟାପିଟେଲ, ବାବାରେ କ୍ୟାପିଟେଲ। ଗାଡ଼ି ଭଳି ସବୁ ଘରେ ରହିଛି ନମ୍ବର, ମନେ ଲୋକ କହୁଛନ୍ତି ତାକୁ ହିଁ କ୍ୱାର୍ଟର। ଗାଡ଼ି ଭଳି ସବୁ ଘରେ ରହିଛି ନମ୍ବର, ମନେ ଲୋକ କହୁଛନ୍ତି ତାକୁ ହିଁ କ୍ୱାର୍ଟର। ସୁକୁଟାଠୁ ଆଣୁଛି ତା ମାମୁର ନମ୍ବର, ସୁକୁଟାଠୁ ଆଣିଛି ତା ମାମୁର ନମ୍ବର। ନମ୍ବର ନ ଜାଣି କାହା ପାଇବୁନି ଘର। ତୁ ଦେଖ ଲୋ ସୁକୁଟା ବୋଉ ଭାସେ ବୋଡ଼ ବୋଡ଼େ ସୁଡ଼ୁ ସୁଡ଼ୁ। ବାବା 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 ବାରେ କ୍ୟାପିଟେଲ, ବାବାରେ କ୍ୟାପିଟେଲ, ବାବାରେ କ୍ୟାପିଟେଲ, ବାବାରେ କ୍ୟାପିଟେଲ। ଆଗେ ଥିଲା ବାଘ ଭାଲୁ ଭରା ଏ ଜଙ୍ଗଲ, ତୁ ଦେଖିଲୋ ସୁକୁଟା ବୋଉ ଜଳୁଛି ଆଜି ଦାଉ ଦାଉ। ବାବା ବାରେ କ୍ୟାପିଟେଲ, ବାବାରେ କ୍ୟାପିଟେଲ, ବାବାରେ କ୍ୟାପିଟେଲ, ବାବାରେ କ୍ୟାପିଟେଲ, ବାବାରେ କ୍ୟାପିଟେଲ, ବାବାରେ କ୍ୟାପିଟେଲ।
ଭୂସ୍ୱର୍ଗେ ଚିତ୍କାର, ଭୂସ୍ୱର୍ଗେ ଶୁଭିଲା କରୁଣ ଚିତ୍କାର, ସ୍ତବ୍ଧ ହେଲା ଉପତ୍ୟକା। ଭୂସ୍ୱର୍ଗେ ଶୁଭିଲା କରୁଣ ଚିତ୍କାର, ସ୍ତବ୍ଧ ହେଲା ଉପତ୍ୟକା। କାଶ୍ମୀର ଘାଟିରେ ଖେଳିଲା ଆତଙ୍କ, ଦୋହଲିଗଲା ସୁରକ୍ଷା। ଯବାନ ବେଶରେ ଆସିଲେ ଆତଙ୍କୀ, ଖେଳିଲେ ରକ୍ତର ହୋଲି। ଅଫୁରନ୍ତ ଖୁସି ପାଲଟିଲା ଶୋକ, ନିରୀହ ପଡ଼ିଲେ ଟଳି। ଘଟିଲା ବର୍ବର ଏ ନର ସଂହାର। ଏପ୍ରିଲ 22 ଦିନ ଥରି ଉଠିଥିଲା ପହଲଗାଁର ଉପତ୍ୟକା ବାଇସରନ। ପ୍ରକୃତି କୋଳରେ, ପର୍ବତ ଘେରରେ ଉପଭୋଗ୍ୟ ପରିବେଶ। ପର୍ଯ୍ୟଟକ ବୁଲି ମଜା ନେଉଥିଲେ, ମୁଖେ ଖେଳୁଥିଲା ହସ। ମିନି ସୁଇଜରଲ୍ୟାଣ୍ଡ ନାମରେ ପ୍ରସିଦ୍ଧ ଘାଟିର ଏ ଉପତ୍ୟକା କ୍ଷଣକେ ଯେଉଁଠି ଖେଳିଲା ମୃତ୍ୟୁର ବିକଟାଳ ବିଭୀଷିକା। ଲୁଚି ରହିଥିଲେ ନିର୍ଦ୍ଦୟ ଆତଙ୍କୀ, ଲୁଚି ରହିଥିଲେ ନିର୍ଦ୍ଦୟ ଆତଙ୍କୀ, ହଠାତ୍ ଆସିଲେ ମାଡ଼ି। ଅଣ ଇସଲାମୀ ଲୋକଙ୍କ ଉପରେ ଛୁଟିଲା ବନ୍ଧୁକ ଗୁଳି। ରକ୍ତ ଜୁଳୁଜୁଳୁ ଘାସ ଗାଲିଚାରେ ଚାଲିଲା ନରସଂହାର। 28 ଜଣ ନିରୀହ ହୋଇଲେ ଆତଙ୍କବାଦର ଶିକାର। କିଏ ହରାଇଲା ମଥାର ସିନ୍ଦୁର, କିଏ ହରାଇଲା ମଥାର ସିନ୍ଦୁର, ଚାଲିଲା ନରସଂହାର। କିଏ ହରାଇଲା ମଥାର ସିନ୍ଦୁର, କିଏ ହେଲା ପିତୃହରା। କାହା ସାତ ଜନ୍ମ ସାଥୀ ହେବା ସ୍ୱପ୍ନ 6 ଦିନରେ ଭାଙ୍ଗିଗଲା। ତୀବ୍ର ହେଲା ଦେଶବ୍ୟାପୀ ପ୍ରତିବାଦ, ତୀବ୍ର ହେଲା ଦେଶବ୍ୟାପୀ ପ୍ରତିବାଦ। ସରକାର ହେଲେ ତତ୍ପର। ଏ ବର୍ବରତାର ଜବାବ ଦେବାକୁ ଦେଶ ହେଲା ଆଗଭର। ପାକିସ୍ତାନ, ତୁମ ବର୍ବରତା ପାଇଁ ତୁମକୁ ମିଳିବ ଶାସ୍ତି। ପାକିସ୍ତାନ, ତୁମ ବର୍ବରତା ପାଇଁ ତୁମକୁ ମିଳିବ ଶାସ୍ତି। ସୁଧୁରିଲେ ଭଲ, ନୋହିଲେ ଭୋଗିବ ଭୟାନକ ପରିଣତି। ନୃଶଂସତା ଭରା ତାଣ୍ଡବ।